ଆଜିର ବସିବାଟା ମଜା କିଛି ଅଲଗା ହେଲା। ମୋ ସାଙ୍ଗ ଏଇଠି ପାଇଛି, ସୁଜାତାକୁ ଫୋନ୍ କରିଛି। ମୁଁ କହିଲି, ସୁଜାତା ଆସିଲୁ ବସିବୁ। ସେ କାଲି ହେଲା ବହୁତ ଲୋକ ହେଲେ ନା, ଜାଗା ହେଲାନି ତ ସେଥିପାଇଁ ଚେୟାର ଗୁଡ଼ା ସବୁ ହଟେଇ ଦେଲେ। ସେପଟରେ ଚେୟାର କେତେ ପଡ଼ିଛି ସାଙ୍ଗମାନେ, ସେପଟେ ପଡ଼ିଛି ଆଉ ଏପଟରେ ସମସ୍ତେ ବସିଛନ୍ତି। ଏପଟେ ପୁରା ଭିଡ଼ ଆଜି, ଆଜି ପ୍ରବଳ ଭିଡ଼ ହେଲା। ମୋ ସାଙ୍ଗ ଏଇଠି ବସିଛି, ତାକୁ ଜଗେଇ ଦେଇଥିଲି ପେପର। ଏଇ ସାଙ୍ଗମାନେ ପେପର ହେଲା। ତାପରେ ଆସିକି ମୁଁ ବସିଲି। ମୁଁ କହିଲି, ଛୋଟବେଳେ ଠିକ୍ ଆମେ ଏମିତି ବସୁଥିଲୁ, ତ ଆଜି ହେଉଛି ଛୋଟବେଳର ସ୍ମୃତିକୁ କିଛି ଆମେ ମନେ ପକେଇଛୁ। ତ ଛୋଟବେଳର ହସ ଖୁସି ଆଜି ପାଇଲି, ଯେଉଁ ଖୁସି ଅଲଗା। ଚେୟାର ତ ସବୁବେଳେ ଆମେ ବସୁଛୁ, କିନ୍ତୁ ତଳେ ବସିବାର ମଜା ଆଉ ସମସ୍ତଙ୍କ ସହିତ ମିଶିକି ଖଟି କରିବା ଆଉ ଟିକେ ଯାତ୍ରାକୁ ଏନ୍ଜୟ କରିବା, ତ ସେଟା ପୁରା ଅଲଗା ନିଆରା। ହାଇ କରିଦେ, ଏଇ ହିରୋଇନ୍ ହାଇ କରିଦେ, ସେ କ'ଣ ଖାଇଦେଉଛି। ସାଙ୍ଗମାନେ, ଆଜି ବି ଆମେ ଯାତ୍ରାକୁ ଉପଭୋଗ କରିବୁ। ଆଜି ଲାଷ୍ଟ, କିନ୍ତୁ କାଲି ଆଉ ହେବନି, 2 ଦିନ ହେଲା। ଆଉ ଆମ ଗାଁ ପାଖରେ, ଘର ପାଖରେ ହେଉଛି, ତ ସେଥିପାଇଁ ବହୁତ ଲୋକ। ବଡ଼ଦାଣ୍ଡରେ ହେଉଛି, ପୁଣି ଘର ପାଖରେ, ସେଥିପାଇଁ ପ୍ରବଳ ଲୋକ ହେଉଛନ୍ତି। ଆଉ ବହୁତ ଲୋକ ହେଲେ ତ ସମସ୍ତେ ଚକା ପକେଇ ବସି ପଡ଼ିବ। ଆଉ ସମସ୍ତେ ଏଇ ଚକା ପକେଇ ବସୁଛନ୍ତି। ହାଇ, ସେପଟେ ବି, ହେପଟେ ବି, ହେପଟେ ବି ସାଙ୍ଗମାନେ ଦେଖାଉଛି। ପର୍ସଟା ଧରିଲୁ, ଧର ପର୍ସଟା। ଆଉ ସେଇପଟେ ଅଳ୍ପ ଚେୟାର ପଡ଼ିଛି ସାଙ୍ଗମାନେ, ସେ ବୟସ୍କ ଲୋକ ବସିବା ପାଇଁ, ଯାହାର ଗୋଡ଼ ଆଣ୍ଠୁ ହେଇଥିବ, ନହେଲେ ସବୁ ତଳେ।